ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ରହିଯାଇଛି ଭସାପୋଲ। ଫଳରେ ଭସାପୋଲରେ ଫସି ରହିଛନ୍ତି 60ରୁ ଅଧିକ ଯାତ୍ରୀ। 5ଟି ଚାରିଚକିଆ ଯାନ ଏବଂ 20ରୁ ଅଧିକ ବାଇକ୍ ଏଥିରେ ରହିଛି। ସାତପଡ଼ାରୁ 2ଟା 15 ସମୟରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଭସାପୋଲଟି। ଚିଲିକା ମଝିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଭସାପୋଲଟି। ଖବର ପାଇବା ପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଏଥିସହିତ ଭସାପୋଲ ମରାମତି କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଭଳି ଭାବରେ ଚିଲିକା ମଝିରେ ଏ ଭସାପୋଲଟି ଫସି ରହିଛି ଏବଂ ଏଥିରେ 60ରୁ ଅଧିକ ଯାତ୍ରୀ ରହିଛନ୍ତି। 5ଟି ଚାରିଚକିଆ ଯାନ ଏବଂ 20ରୁ ଅଧିକ ବାଇକ୍ ମଧ୍ୟ ରହିଛି। ସାତପଡ଼ାରୁ 2ଟା 15 ସମୟରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଭସାପୋଲଟି। ଚିଲିକା ମଝିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ମଝି ଚିଲିକାରେ ହିଁ ଫସି ରହିଛି ଏହି ଯାତ୍ରୀବାହୀ ଭସାପୋଲ। ଖବର ପାଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ପହଞ୍ଚିଛନ୍ତି। ଏଥିସହିତ ଭସାପୋଲର ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି।